ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆରେ ମନୁଷ୍ୟ ଆଜ୍ଞା, ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ, କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। କିନ୍ତୁ ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। କରୁନାହାନ୍ତି ଆଜ୍ଞା। ରାଜନେତା ହେଇଥିବ, କ୍ଷମତାଶାଳୀ ବ୍ୟକ୍ତି ହୋଇଥିବ, ତା ପାଖରେ କାମ ଥିବ, ପ୍ରତିଷ୍ଠିତ ଚିକିତ୍ସକ, ଆଇନଜୀବୀ, କରୁନାହାନ୍ତି ଆଜ୍ଞା। କିନ୍ତୁ ବର୍ତ୍ତମାନ ଦୁନିଆ ଏମିତି ଭାବରେ ଆପଣ ଚାଲିଛି, ଆପଣ ମାର୍କେଟକୁ ଯିବେ, ବଜାରକୁ ଯିବେ, ଦେଖିବେ ଆଜ୍ଞା, ଆଉ ସ୍ୱଚ୍ଛତା ନାହିଁ ଆଜ୍ଞା। ଆପଣ ଦେଖିବେ ଯେଉଁ ବାଇଗଣ କିଣିବେ ପୋକଡ଼ା ଆଜ୍ଞା। କାହାକୁ ସମାଲୋଚନା ହେଲେ ଆମେ କ'ଣ କରିବା? ଝଗଡ଼ା କରିବା ନାହିଁ, ସୁଧୁରିବା ନା ସୁଧାରି ଯିବା? ସେଇ ଭିତରେ ଦୁଇ ପିସ୍ ବାହାରିବ, କେମିତି ତରକାରୀ ହେବ, ଭଜା ହେବ, ବାଛିକି ଆଣିବା। ଝଗଡ଼ା କଲେ ସବୁ ପୋକଡ଼ା ଆଜ୍ଞା। ଭଲ ଆଉ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣ ଯଦି ଆନ୍ତରିକତାର ସହିତ ତାକୁ ଭଲ ପାଉଥିବେ, ତାର ଖରାପ ଗୁଣ ଦେଖାଯିବନି। ନଚେତ୍ ମସ୍ତକରୁ ପାଦ ପର୍ଯ୍ୟନ୍ତ ଆପଣ ସବୁଥିରେ ଭୁଲ ବାଛିବେ। କାହିଁକି ମୁଁ ଏ କଥା କହିଲି? ଯେତେବେଳେ ଭାଗ୍ୟଫଳ କାର୍ଯ୍ୟକ୍ରମ ଆଜ୍ଞା 2000ରୁ 2021 ମସିହା ହେଇଗଲା, 21 ବର୍ଷ ଧରି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 16ରୁ ଅଧିକ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ମୁଁ କହିଲି, ଭାଗ୍ୟଫଳ, ଜାତକ ବିଚାର, ବାସ୍ତୁ ସବୁ ଆପଣ ଦେଖିଲେ। ବେଳେବେଳେ ମୁଁ ଆପଣଙ୍କୁ କୁହେ ଯେ ଆଜ୍ଞା, ପ୍ରିଣ୍ଟ ମିଡ଼ିଆ, ବିଭିନ୍ନ ଖବରକାଗଜ, ବିଭିନ୍ନ ପ୍ରକାର ପଞ୍ଜିକା, ପଞ୍ଜିକା ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି, ଟିଭିସ୍ ଭିନ୍ନ ଭିନ୍ନ ମତ ଦେଉଛନ୍ତି, ଦେବେ ଏକା, ଏଥିରେ ଭାବିବାର କ'ଣ ଅଛି? ଓକିଲାତି 47 ବର୍ଷ କଲି ଆଜ୍ଞା। ମୋର ଲାଇସେନ୍ସ ନମ୍ବର ହେଲା ଓଡ଼ିଶା 163 1975। ସେଥିରୁ ଭାବନ୍ତୁ 46 47 ବର୍ଷ ଓକିଲାତି। ଜ୍ୟୋତିଷ ବିଦ୍ୟାରେ 37ରୁ 38 ବର୍ଷ ଗବେଷଣା ଆରମ୍ଭ କଲି। ସେତେବେଳେ ଆପଣଙ୍କର ସ୍ୟାଟେଲାଇଟ୍ ନଥିଲା, କେବୁଲ୍ସରେ ଚାଲିଥିଲା, 5 7ଟି ଜିଲ୍ଲା ଚାଲିଥିଲା। ଆପଣଙ୍କର ଜାତକ ବିଚାର, ଗ୍ରହମାନଙ୍କ ସ୍ଥିତି, ବାସ୍ତୁ ବିଷୟ। ବର୍ତ୍ତମାନ ତ ଆଜ୍ଞା ଛତୁ ଫୁଟିଲା ପରି ଟିଭି, ଛତୁ ଫୁଟିଲା ପରି ଦୈନିକ ଖବରକାଗଜ, ଛତୁ ଫୁଟିଲା ପରି ପଞ୍ଜିକା, ଭିନ୍ନ ଭିନ୍ନ କାହିଁକି ଆସିବ ଆଜ୍ଞା? ଯଦି ଭାରତ ଦେଶରୁ ଆମେ ନିମ ଧରିକି ଆମେରିକା ଯିବା, କ'ଣ ମିଠା ଲାଗିବ ସେଠି? ଆମେରିକାରୁ ଚିନି ଧରିକି ଭାରତ ବର୍ଷ ଆସିବା, କ'ଣ ପିତା ଲାଗିବ ଆଜ୍ଞା? ନାଇଁ ତ ଆଜ୍ଞା। ଧର୍ମ ଗୋଟେ ହେଲେ ଧର୍ମ କାହାକୁ କୁହାଯାଏ? ଧର୍ମ କହିବା ନୁହଁ, ଶୁଣିବା ନୁହଁ, ଇତି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ। ଧର୍ମ ହେଲା ଅନୁଶାସନ, ପ୍ରଶାସନ, ପ୍ରାମାଣିକ ତଥ୍ୟ। ଅଗ୍ନିର ଧର୍ମ ହେଲା ଉର୍ଦ୍ଧ୍ୱଗାମୀ, ଜଳର ଧର୍ମ ହେଲା ନିମ୍ନଗାମୀ। ଆମେ ଜଳ ପରି ହେବାକୁ ପଡ଼ିବ। ଜଳର ଭୌତିକ ଧର୍ମ ହେଲା find a way or make a way. ଜଳ ଯେତେବେଳେ ତଳକୁ ଗଡ଼ିବ, ରାସ୍ତା ଅଛି ଯିବ, ନାହିଁ ଯଦି କିଛି ପ୍ରତିବନ୍ଧକ ପଥର ରଖିଲେ ସେ ରାସ୍ତା ତିଆର କରିଯିବ। ଜଳ ଶୁଦ୍ଧ ଅଶୁଦ୍ଧ ତରଳ ପଦାର୍ଥରେ ମିଶିବ, ଏଥିରେ ଭାବିବାର କ'ଣ ଅଛି?
କିନ୍ତୁ ଆପଣ ଦେଖନ୍ତୁ, ଗଙ୍ଗା ଯଦି ଅପବିତ୍ର ହେଇଯିବ, ଦି ଲ ମେକର୍ସ ବି କେମିତି ଲ ବ୍ରେକର୍ସ, ଯିଏ ଆଇନ ତିଆରି କରିବେ ସେ ଆଇନକୁ ଅସମ୍ମାନ କରିବେ, ଭଙ୍ଗ କରିବେ, ବିପଦଗାମୀ। ଥର୍ମାମିଟରକୁ ଯଦି ଜ୍ୱର ହେବ, ଆକୁ ବ୍ୟବହାର କରିବେ। So thermometer will speak the intensity of temperature, neither create the temperature nor create the fever. ଉତ୍ତାପ ସୃଷ୍ଟି କରିବନି କି ଜ୍ୱର ସେ ଇଣ୍ଡିକେଟ୍ କରିବ। ଗଙ୍ଗା ଜଳ ପ୍ରତ୍ୟେକ କ୍ଷେତ୍ରରେ ପବିତ୍ରତା ପାଇଁ ଆପଣ ଛିଞ୍ଚୁଛନ୍ତି ଆଜ୍ଞା, ଆତ୍ମବିଶ୍ୱାସ ଆଜ୍ଞା। କିନ୍ତୁ ଅପବିତ୍ର କଥା ମୁଁ କହିବି, ବର୍ତ୍ତମାନ ପରିସ୍ଥିତିରେ ତିନୋଟି ଗ ବିପଦଗ୍ରସ୍ତ। ଗରୁ ଗଙ୍ଗା, ଗରୁ ଗୀତା, ଗରୁ ଗାଈ। ମୁଖ୍ୟ ଜିନିଷ ଆଜ୍ଞା। ଜଳର ଜାତି ନାହିଁ। କ'ଣ ଗଙ୍ଗା କହୁଛି କେବଳ ବ୍ରାହ୍ମଣ ଲୋକ, ହିନ୍ଦୁ ଲୋକ ଏକା ସ୍ନାନ କରନ୍ତୁ, ଅନ୍ୟମାନେ ନାହିଁ? ସୋ ଜଳର ଜାତି ନାହିଁ, ରକ୍ତର ଜାତି ନାହିଁ। ସେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଯେଉଁମାନେ ତାକୁ ନିୟନ୍ତ୍ରଣାଧୀନ କରୁଛନ୍ତି, ବ୍ଲଡ଼ ବ୍ୟାଙ୍କରେ କେବଳ ନିର୍ଦ୍ଦିଷ୍ଟ ଜାତିର ରକ୍ତ ବିକା ହେଉଛି ନାଇଁ ଆଜ୍ଞା। ରକ୍ତର ଜାତି ନାହିଁ, ଜଳର ଜାତି ନାହିଁ, ଖାଦ୍ୟର ଜାତି ନାହିଁ। ଆପଣ ଚାରିଧାମ ଯାଉଛନ୍ତି, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ, କେଦାରନାଥ, ତିରୁପତି, ସୀମାଚଳ ସବୁ ବୁଲିକି ଆସୁଛନ୍ତି। ସେଇଠି ଯେଉଁ ଖାଇବାକୁ ଦେଉଛନ୍ତି, ସେ କ'ଣ ଆପଣଙ୍କ ଜାତି ଲୋକ ପ୍ରସ୍ତୁତ କରୁଛନ୍ତି? ବା ଖାଇବା ପାଇଁ ଯେଉଁମାନେ ପରିବେଷଣ କରୁଛନ୍ତି କ'ଣ ଆପଣଙ୍କ ଜାତି ଲୋକ? ସୋ ଖାଦ୍ୟର ଜାତି ନାହିଁ, ଅର୍ଥର ଜାତି ନାହିଁ। ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଆପଣ ଦେଖିବେ ବର୍ତ୍ତମାନ ଭୌତିକ ଦୁନିଆରେ ଯେଉଁ ପ୍ରକାର ଚାଲିଛି, ଆପଣ ପ୍ରେମ ବିବାହ କରନ୍ତୁ କି ପାରମ୍ପରିକ ବିବାହ କରନ୍ତୁ, ନିର୍ଦ୍ଦିଷ୍ଟ କିଛି ଲୋକ ସମାଲୋଚନା କରିବା ପାଇଁ ବ୍ରାହ୍ମଣମାନଙ୍କ ଜରିଆରେ କଟୁ ସମାଲୋଚନା। କିନ୍ତୁ ସେଇ ପୁରୋହିତ, ସେଇ ବ୍ରାହ୍ମଣଙ୍କୁ ଯଦି ମୋଟା ଅଙ୍କର ଦକ୍ଷିଣା ଦିଆଯାଏ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ଘରେ ଯାଇକି ପୂଜା କରୁନି, ଗୃହ ପ୍ରତିଷ୍ଠା କରୁନି, ମାଙ୍ଗଳିକ କାର୍ଯ୍ୟ, ବ୍ରତ, ଉପନୟନ, ବିବାହ କରୁନି ଆଜ୍ଞା। ସୋ ଅର୍ଥର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଜଳର ଜାତି ନାହିଁ। ଆଉ ଆପଣ ଏବେ ନିଜେ ନିଜେ ଅନୁଭବ କଲେ ଆଜ୍ଞା, ଅନୁଭୂତି ଭିତରେ ଗୋଟିଏ କଥା କହୁଛି, କ'ଣ ଅନୁଭୂତି ନା ଆଜ୍ଞା, ପବନର ଜାତି ନାହିଁ। ଏଇ ଯେଉଁ ସନ୍ଦେହ ସଂଶୟ ଘର ଭିତରେ ଆପଣମାନେ ଅଛନ୍ତି, ତାକୁ ଦୂରୀଭୂତ କରିବା ପାଇଁ ସତ୍ୟତାକୁ ଉପସ୍ଥାପନା କରିବା ସକାଶେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ପ୍ରତିଦିନ ଦିନେ ଆଗରୁ ଏଇ କାର୍ଯ୍ୟକ୍ରମକୁ ଉପସ୍ଥାପନା କରୁଛି। କିନ୍ତୁ ସନ୍ଦେହ, doubt is easy, faith is difficult. ସନ୍ଦେହଟା ସହଜ ଆଜ୍ଞା, କ୍ୟାନ୍ସର ପରି। ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ। ଦୁନିଆ ତ ଚଳିବନି ଆଜ୍ଞା। ଏଇ ଯେଉଁ ସନ୍ଦେହ ସଂଶୟ, ସୁଧୁରିବା ନା ସୁଧାରି ଯିବା, ଏଇ ସନ୍ଦେହକୁ ଦୂରୀମୋଚନ ପାଇଁ ଏ କାର୍ଯ୍ୟକ୍ରମ, ଆଉ କିଛି ସେଥିରେ ନୂତନତ୍ୱ ନାହିଁ। କିନ୍ତୁ ପ୍ରଶ୍ନ, ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ, ବିଭିନ୍ନ ପତ୍ରପତ୍ରିକା ଯେଉଁ ରାଶି ଫଳ ଲେଖୁଛନ୍ତି, ବିଭିନ୍ନ ରାଶିର, ମକର ରାଶି କିଏ ଭଲ ଲେଖିଲେ, କିଏ ଖରାପ ଲେଖୁଛି, ତିନି ପ୍ରକାର। ଜ୍ୟୋତିଷ ଶାସ୍ତ୍ର ଏଇ ପରିପ୍ରେକ୍ଷୀରେ କହିବି ଯେ କଳା କହିବାର ବାକ୍ ଚାତୁରୀ ଦ୍ୱାରା ଅନ୍ୟକୁ ବୁଝେଇବା ପାଇଁ ନା ବାଣିଜ୍ୟ। ସମସ୍ତ ମୋଠୁ ହଜାରେ ଗୁଣର ଜ୍ଞାନୀ ଗୁଣୀ ଅନୁଭୂତିଶୀଳ ଅଛନ୍ତି, କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଯେଉଁଠି ଅଧିକ ଉପାର୍ଜନ ହେବ ହଟଚମଟ କଲା ପରି କହୁଛନ୍ତି। ସୋ ବାଣିଜ୍ୟ କଳା ନା ବାଣିଜ୍ୟ ନା ବିଜ୍ଞାନ? ଆମେ ଯଦି ବିଜ୍ଞାନ ବୋଲି କହିବା, ଦାବି କରିବା, ଆପଣ ମନେ ମନେ ପ୍ରଶ୍ନ ରେଡ଼ି କରୁଥିବେ ଆଜ୍ଞା, ଆପଣ ବିଜ୍ଞାନ ଏଇଟା ଇଣ୍ଡିକେଟିଭ ସାଇନ୍ସ, ସଂକେତ ଦିଏ ଆଜ୍ଞା। କାହିଁକି ବିଜ୍ଞାନ କହିଲେ ଆପଣ ପଚାରିବେ ଆଜ୍ଞା 100ରୁ 100 କାହିଁକି ହେଉନାହିଁ? କେଉଁଠି ବି 100ରୁ 100 ହୁଏନି ଆଜ୍ଞା। ଯେଉଁମାନେ କହୁଛନ୍ତି ବିପଦଗାମୀ କରୁଛନ୍ତି।
ଆଉ 100ରୁ 100 ହବା ବିପଦକୁ ଆମନ୍ତ୍ରଣ କରିବା। ଆଇନଗତ ଭାବେ କୁହନ୍ତୁ, ସାମାଜିକ ଭାବରେ କୁହନ୍ତୁ, ପ୍ରଶାସନିକ ସ୍ତରରେ 100ରୁ 100 କେଉଁଠି ଗ୍ରହଣ କରାଯାଏ ନାହିଁ। 100ରୁ 100% ପଚାରୁନାହାନ୍ତି। ମୁଁ ତ ଆପଣଙ୍କ ପରି ଜ୍ଞାନୀ ଗୁଣୀ ଲୋକ ନୁହଁ, ଅନୁଭୂତିଶୀଳ ବ୍ୟକ୍ତି ବୋଲି କହୁଛି। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। ପଚାରୁନାହାନ୍ତି ଆଜ୍ଞା, ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ, ଛାତ୍ର ସ୍ନାତକ ଡିଗ୍ରୀ, ସ୍ନାତକୋତ୍ତର PG, post graduate, lecturer, reader, professor, ଏପରିକି HOD, head of the ଡିପାର୍ଟମେଣ୍ଟକୁ ପଚାରୁନାହାନ୍ତି ଆଜ୍ଞା। ରସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନରେ is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ ସମ୍ଭବତଃ। ବିଜ୍ଞାନରେ ଆପଣଙ୍କୁ ଦରକାର ଜ୍ୟୋତିଷ ଶାସ୍ତ୍ରରେ 100ରୁ 100 ଫଳାଫଳ ସମ୍ଭବ ପରା ଆଜ୍ଞା। ଗଣିତ, ଗାଣିତିକ ହିସାବ ନିକାଶ ଯେଉଁଠି କରାଯାଉଛି, ସମସ୍ୟାର ସମାଧାନ ହେଲା ନାହିଁ, ଛାତ୍ରଠାରୁ ଅଧ୍ୟାପକ, ପ୍ରାଧ୍ୟାପକ, ଅଧ୍ୟକ୍ଷ କ'ଣ ମନେକର ଏକ୍ସ, କାହିଁକି ମନେକର କରିବ? 100ରୁ 100 ନାହିଁ। ଠିକ୍ ସେହିପରି ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି ମୋର ସୀମିତ ଜ୍ଞାନ ଭିତରେ। ମେଟ୍ରିକ ବୋର୍ଡ଼ ଯେଉଁଠି ଯେଉଁଠି ସେଣ୍ଟର ହେଉଛି, CBSE ହଉ, ଓଡ଼ିଆ ମିଡ଼ିୟମ ହଉ, ଇଂଲିଶ ମିଡ଼ିୟମ ହଉ, ଯେଉଁ ସେଣ୍ଟରରେ ପରୀକ୍ଷା ଦେଉଛନ୍ତି, 100ରୁ 100% ରେଜଲ୍ଟ ଯଦି କୃତକାର୍ଯ୍ୟ ହେଲେ ବୋର୍ଡ଼ ତାକୁ ସ୍କ୍ରାଚ୍ କରୁଛି ଆଜ୍ଞା। ସେ ମାଲ ପ୍ରାକ୍ଟିସ୍ ହେଇଥିବ, କପି କରିଥିବେ, ନକଲ କରିଥିବେ, ତେଣୁକୁ ତାଙ୍କର ପୁନର୍ପରୀକ୍ଷା ହେବ ବୋର୍ଡ଼ ଆଜ୍ଞା। କାଉନସିଲ୍ ମଧ୍ୟ ସେମିତି, ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ମଧ୍ୟ ସେମିତି, 100ରୁ 100 ହେଲେ ସନ୍ଦେହ। ଏ ତ ଶିକ୍ଷାଗତ କଥା ଆଜ୍ଞା। ଆଉ ଯେଉଁମାନେ ପ୍ରଶାସନର ଅଧିକାରୀ, କ୍ଷମତାର ବଳ ଭିତରେ ରହିବା ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଗ୍ରାମ ପଞ୍ଚାୟତ ପୌରପାଳିକାର ୱାର୍ଡ଼ ମେମ୍ବର ଅଧ୍ୟକ୍ଷ ଠାରୁ ବିଧାନସଭା ଲୋକସଭା ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ହେଉଛି, ପଚାରନ୍ତୁ ଇଲେକ୍ସନ କମିଶନରଙ୍କୁ, ଯେଉଁ ବୁଥରେ 100ରୁ 100 ପୋଲିଂ ହେବ ସେ ବୁଥକୁ କ୍ୟାନସେଲ କରିଦିଆଯାଉଛି। ପିଲଫିରେଜ, ହେରଫେର, ଏଣୁ ପୁନର୍ଗଣି ଭୋଟ ହେବ, ପୁନର୍ଗଣି। ଆଉ ଆପଣ କେମିତି ବିଜ୍ଞାନ, ଆପଣ ଜ୍ୟୋତିଷ ଶାସ୍ତ୍ରରେ 100ରୁ 100 ହେବ ନାହିଁ? ପ୍ରାରବ୍ଧ କର୍ମଫଳ ଜାଣିଲେ, ମାତୃଦୋଷ, ପିତୃଦୋଷ, ଗୁରୁଦୋଷ କେଉଁ ବହିରେ ତ ଲେଖା ହେଇନି ଆଜ୍ଞା। ହେଲେ ତାହେଲେ କ'ଣ ଏ ସବଜେକ୍ଟ? କାହିଁକି ଆପଣଙ୍କୁ ସଚେତନ କରିବା ପାଇଁ। ଜ୍ୟୋତିଷ କେବେ କାହାର ଭାଗ୍ୟ ବଦଳାଇବ ନାହିଁ। ଯେଉଁମାନେ କହୁଛନ୍ତି ଆପଣଙ୍କୁ ବିପଦଗାମୀ କରୁଛନ୍ତି। 38 ବର୍ଷର ଅନୁଭୂତି କହୁଛି ଆଜ୍ଞା। 75 ବର୍ଷ, 75 ବର୍ଷରେ ପଦାର୍ପଣ କଲି, 47 ବର୍ଷ ଓକିଲାତି କଲି, 21 ବର୍ଷ ଧରି 15ରୁ ଅଧିକ। ତାହେଲେ କ'ଣ ଏ ଜ୍ୟୋତିଷ? ଜ୍ୟୋତିଷ କେବଳ ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ ଏ GPS ଆପଣଙ୍କୁ ମାର୍ଗଦର୍ଶକ ଦେବ। ଯଦି ବଦଳେଇ ଦେଉଥାନ୍ତା ଜ୍ୟୋତିଷ କାହାର ଭାଗ୍ୟ, ତାକୁ ପ୍ରଶ୍ନ କରୁନାହାନ୍ତି, ନିଜ ଭାଗ୍ୟ ବଦଳାଅ, ନିଜ ପରିବାରର ଭାଗ୍ୟ ବଦଳାଅ। ନାଇଁ ଆଜ୍ଞା, ଯାହା ମାର୍ଗଦର୍ଶକ। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ପରିବର୍ଦ୍ଧିତ କରିବେ। ଜାଣିବେ କେମିତି ଆଜ୍ଞା? ଖୋଲା ଜାଗାକୁ ଯାଉନାହାନ୍ତି। Life is nothing but echo. ଜୀବନଟା ଗୋଟେ ପ୍ରତିଧ୍ୱନି। ଖୋଲା ଜାଗାରେ ଓମ୍ ନମ ଶିବାୟ ଡାକନ୍ତୁ, ପ୍ରତିଧ୍ୱନି ପ୍ରତିଫଳି ଭାବିକି ଆସିବ। ଅଶ୍ରାବ୍ୟ ଅସଭ୍ୟ ଭାଷାରେ ଉଚ୍ଚାରଣ କରନ୍ତୁ, ତାହା ମଧ୍ୟ ପ୍ରତିଧ୍ୱନି ପ୍ରତିଧ୍ୱନି ଆସିବ। ଇଏ ହେଲା ପ୍ରତିଧ୍ୱନି, ଯେମିତି କରିବେ ସେମିତି ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୋର କହିବାର ଆତ୍ମବିଶ୍ୱାସ। ଆପଣ ଦେଖନ୍ତୁ, ଯେଉଁ ଭାବରେ କହିବି, ଅଙ୍ଗାରକୁ, କଳା ଜିନିଷକୁ ଆପଣ ଖାଇବେ, ମଳରେ ବାହାରିଲେ ସେ ଅଙ୍ଗାର ଏକା ବାହାରିବ, ଆଉ କ'ଣ ସୁନା ବାହାରି ପଡ଼ିବ? ଆପଣ ଭାବୁଛନ୍ତି ସେୟା ନାଇଁ। ତ ତାକୁ ସ୍ପଷ୍ଟୀକରଣ କରିବା ପାଇଁ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବା ସକାଶେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ତଥାପି ଆପଣ ବେଳେବେଳେ ପ୍ରଶ୍ନ ପଚାର, ଆଜ୍ଞା ଭାଗ୍ୟ ଆଗ ନା କର୍ମ ଆଗ, ମଞ୍ଜି ଆଗ ନା ଗଛ ଆଗ, ଡିମ୍ବ ଆଗ ନା ପକ୍ଷ, ମାନେ ପ୍ରଶ୍ନ ଆଜ୍ଞା ପଚାରିବାରେ କ'ଣ ଅଛି? କିନ୍ତୁ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, ସଂଶୋଧନ ହେବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଇ ଜିନିଷକୁ ଆପଣଙ୍କୁ ପ୍ରସ୍ତୁତ କରାଇବା ପାଇଁ ସ୍ୱଳ୍ପ ସମୟ ଭିତରେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ଆମେ ଉପସ୍ଥାପନ, ଆଉ କିଛି ସେଥିରେ ନାହିଁ। ସମସ୍ତଙ୍କର ଆଜ୍ଞା ଆପଣ ବେଳେବେଳେ କହୁଛନ୍ତି ଆଜ୍ଞା ଆମେ ଟ୍ୱିନ୍ସ ନା, ଯାଆଁଳା ଛୁଆ ଆଜ୍ଞା, ଗୋଟେ ମିନିଟ୍ 2 ମିନିଟ୍ର ତଫାତ୍। ଟିଭି ଲଗେଇଦେବେ, କହିବେ ଆଜ୍ଞା ମୋର ମକର ତାର ମକର, ଆମ ମାର ମକର ବାପାର ମକର ଗୋଟେ ହବନି ଆଜ୍ଞା। ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆର କଲେ, ଗୋଟିଏ ଗଛର ଦୁଇଟି ପତ୍ରକୁ ଠିକ୍ କଲନି, ଫଳକୁ ନାହିଁ, ଭାଗ୍ୟକୁ କେମିତି କରିଦେବେ ଆଜ୍ଞା? ଆପଣ ହସୁଛନ୍ତି କାହିଁକି? କହିବାର ମୁଖ୍ୟ ଉଦ୍ଦେଶ୍ୟ ପ୍ରାମାଣିକ ତଥ୍ୟ ଦରକାର। ମୁଁ କହିଲେ ଆପଣ ଶୁଣିବେ ଆଜ୍ଞା? ହବନି ଆଜ୍ଞା। ଯଦିଓ ଗୋଟେ ଗୋଟେ ରାଶିରେ ତିନି ତିନିଟି ନକ୍ଷତ୍ର, ମକର ରାଶି ବୋଲେ ଆପଣଙ୍କର ଆସିବ 20 ବାଇ ଆପଣ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଏ ତ ନକ୍ଷତ୍ରରେ ମହାଦଶା ଆସିଲା, କିନ୍ତୁ ଫଳାଫଳ କେମିତି ବିଶ୍ୱାସ କରିବେ? ଟ୍ୱିନ୍ସ, ଗୋଟିଏ ବାପା ଗୋଟିଏ ମା, ଗୋଟିଏ ମିନିଟ୍ରେ ତଫାତ୍। ପଚାରୁନାହାନ୍ତି ଆଜ୍ଞା ଟିକେ ଯେଉଁମାନେ ଆଧାର କାର୍ଡ଼ କରୁଛନ୍ତି, ପଚାରୁନାହାନ୍ତି ଯେଉଁମାନେ ଭୋଟର ଆଇଡେଣ୍ଟିଟି କାର୍ଡ଼ ଦେଉଛନ୍ତି, ପଚାରୁନାହାନ୍ତି ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ପଚାରୁନାହାନ୍ତି ଯେଉଁମାନେ ବନ୍ଦିଶାର ଆରେଷ୍ଟ ହେଲା ପରେ ଏକ୍ୟୁଜ୍ ମାନେ ବେଇଲ୍ ବଣ୍ଡରେ ଟିପ ଦେଉଛନ୍ତି। ଟିପ ଆଜ୍ଞା, ପାସପୋର୍ଟ ଓ visa, photo identity card, Aadhaar card, ଜମି କ୍ରୟ ବିକ୍ରୟ ଥାମ୍ ଇମ୍ପ୍ରେସନ୍ ଦେବେ। ଯଦି ଗୋଟିଏ ବୃଦ୍ଧାଙ୍ଗୁଳିର ଛାପ ଆଉ ଜଣେ ଗୋଟିଏ ବାପା ମାରୁ ଜନ୍ମ ମିଶୁଥାନ୍ତା, ନେଇନଥାନ୍ତେ। ଆଉ ଭାଗ୍ୟ କେମିତି ଏକା ହେଇଯିବ? ହବନି ଆଜ୍ଞା। କର୍ମଫଳ ନେଇଥିବେ। ଜଣେ ଆଇଏଏସ୍ ହେଲେ ଜଣେ ନାଇଟ୍ ୱାଚର ବି ହେଉଛି। କର୍ମଫଳ ଆଜ୍ଞା। ଭଗବାନଙ୍କ ପାଖରେ ପାତର ଅନ୍ତର ନାହିଁ କି ଟେବୁଲ ତଳେ କୌଣସି ପ୍ରକାର କାରବାର କରିବାର ନାହିଁ। ଭଗବାନ ଯଦି ଖାଉଥାନ୍ତେ, ଆପଣ ଲଡୁ ଝିଲାପି ଆପଣ ମନ ମୁତାବକ ଜିନିଷ ଭୋଗ କରିନାହାନ୍ତି। ଯେହେତୁ କି ଖାଉନାହାନ୍ତି, ଆପଣଙ୍କର ଆଦରଣୀୟ ଜିନିଷକୁ ଯେଉଁଦିନ ଖାଇବେ ଆପଣ ଘଣ୍ଟି ମାରିକିରି ମିଶ୍ରି ଚିନି ଗୁଡ଼ରେ ପୂଜା କରିଦେବେ। ତେଣୁ ମୋର କହିବାର ଅର୍ଥ, ଏଇ ସନ୍ଦେହକୁ ଦୂରୀଭୂତ କରିବା ପାଇଁ, ସତ୍ୟକୁ ପ୍ରମାଣିତ କରିବା ସକାଶେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ତାକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। କର୍ମ ବିନା କିଛି ନାହିଁ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ମାନଦଣ୍ଡ, କର୍ମ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କୋଉଠି ଅଛି ଆଜ୍ଞା? ନାଇଁ। ଏଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ବିଚାର କରିବା, ସମୟ ସ୍ୱଳ୍ପ, 12ଟି ରାଶି କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଜାତକର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା, ନକ୍ଷତ୍ରକୁ ନେଇ ଗାଣିତିକ ହିସାବ କରାଯାଏ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ବିଚାର କରାଯାଏ, ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ। ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଆଗକୁ ଆସୁଥିବା ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ସୁନିଶ୍ଚିତ, ବିଜୟ ମଧ୍ୟ ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ଆଜ୍ଞା, ଯେଉଁ ନକ୍ଷତ୍ର 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ ନକ୍ଷତ୍ର ମହାଦଶା ଅନ୍ତର ଆମର ଆଜ୍ଞା ଆମେରିକାରେ ନାହିଁ। ଆମେରିକା ବହୁତ ବାର ଯାଇଛି, 21ଟି ଆପଣଙ୍କର ଷ୍ଟେଟ୍ରେ ମୁଁ ଭାଷଣ ଦେଇଛି। ତାଙ୍କର ହେଉଛି ବାର୍ଷିକ ଫଳ ଜାନୁଆରୀ 1ରୁ ଡିସେମ୍ବର 31, ମହାଦଶା ନାହିଁ। ଫର୍ଚୁନ୍ ଟେଲର ବୋଲି ଅଫିସ୍ ଅଛି, ସମସ୍ତେ ଆକୁ ବିଶ୍ୱାସ କରୁଛନ୍ତି ଆଜ୍ଞା। ନାସା ପଠେଇବେ ମଙ୍ଗଳ ପୃଷ୍ଠକୁ, ଚନ୍ଦ୍ର ପୃଷ୍ଠକୁ, ସେମାନେ ବି ପୂଜା କରି ପଠାନ୍ତି। ଆଉ ଏଇ ଯେଉଁ ଅଛନ୍ତି ଆମର ସନ୍ଦେହ ଆଜ୍ଞା, କାଳସର୍ପ ଯୋଗ, ରାହୁ କେତୁ, ରାହୁ କେତୁ ଗ୍ରହ ନୁହନ୍ତି। ନାସା କ'ଣ ମୂର୍ଖ ଆଜ୍ଞା?
ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ପୃଷ୍ଠକୁ ଗ୍ରହ ପଠାଉଛି, ଆଉ ରାହୁ କେତୁ ଗ୍ରହକୁ ପଠେଇବେନି? କାହିଁକିନା ସେମାନେ ଗ୍ରହ ନୁହନ୍ତି। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ। ଖାଲି ବିଭ୍ରାନ୍ତିକର ତଥ୍ୟ। ତାଙ୍କର ବାର ବି ନାହିଁ, 7ଟି ବାର ଆଜ୍ଞା। ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ଆଉ ରାହୁ କେତୁଙ୍କ ବାର କ'ଣ ଦୁଇଟା ଧାରା ଆଣିବା? ସେଇ ସନ୍ଦେହକୁ ମୋଚନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ଏଣୁ ବୃଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ନୈତିକ, ଏପରିକି ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଜି ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ମିଥୁନ ରାଶି, ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିପାରୁଥିବା ଯୋଗୁଁ କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଦେହ ମନ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ପାଇଁ ତାରିଖ ଧାର୍ଯ୍ୟ କରିବେ। କଲ୍ୟାଣ ମଣ୍ଡପ ବୁକିଂ କରିବେ। ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଯେଉଁ ନକ୍ଷତ୍ର ହଉ, 7/4 ପୁନର୍ବସୁ ହଉ, 8/4 ପୁଷ୍ୟା ହଉ, 9/4 ଅଶ୍ର, ନକ୍ଷତ୍ର ତ ଗୋଟିଏ। କାହିଁକିନା ଆମେ ମହାଦଶା ଅନ୍ତର୍ଦଶାକୁ ନେବା ଆଜ୍ଞା। ଡାକ୍ତର ମେଡ଼ିସିନ ପ୍ରେସକ୍ରାଇବ୍ କରିବେ ମଳ ମୂତ୍ର କଫ ପରୀକ୍ଷା କରିକିରି। ତେଣୁ ସିଏ କ'ଣ ମେଡ଼ିସିନ କଲେ, କେଉଁ କମ୍ବିନେସନରେ ତିଆରି, କେଉଁ କମ୍ପାନୀ ତିଆରି, ଆମର ଜାଣିବା ଦରକାର ନାହିଁ। ଆମକୁ ଦରକାର ରୋଗ ଭଲ ହେବ କି ନାହିଁ, ଉପଶମ। ଏଣୁ ରାଶି ନକ୍ଷତ୍ର ଯାହା ହଉ, ଆମର କ'ଣ ଆମକୁ ଦରକାର ହେଲା, because we are living in the result oriented society. ଆମକୁ ଫଳାଫଳ ଦରକାର। ବାପା ମା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ପଚାରୁଛନ୍ତି କେତେ ଘଣ୍ଟା ପାଠ ପଢ଼ିଲେ, ପରସେଣ୍ଟେଜ ମାର୍କ କେତେ ଆସିଲା, ପ୍ରତିଦ୍ୱନ୍ଦିତାମୂଳକ ପରେ କେତେ ନମ୍ବର ର୍ୟାଙ୍କ ରହିଲା। ଏଣୁ କର୍କଟ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶା ବାସ୍ତବତାରେ ପରିଣତ ହେବ। ଅର୍ଥ ସମର୍ଥର କାରଣ ହେବ। ଦେହ ମନ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? The lion is always a lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସ୍ଥିରୀକୃତ ପଦକ୍ଷେପ ନେବେ। ଦେହ ମନ ସୁସ୍ଥ ରହିବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆପଣ ଦେଖିଲେ ଆଜ୍ଞା, ଭାଗ୍ୟ ଫଳ ଦେଖିଲେ। ଆପଣଙ୍କର କଳିଙ୍ଗ ଟିଭିରେ ଜାତକ ବିଚାରରେ କହିଲୁ, କାର୍ତ୍ତିକ ପୂର୍ଣ୍ଣିମା ପରଦିନ ହିଁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତକାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମକର ରାଶି ଗୃହରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ତେଣୁ କନ୍ୟା ରାଶି ପାଇଁ ଷଷ୍ଠ ବୃହସ୍ପତି ହେଲା। ଷଷ୍ଠ ହେଲା ଋଣ, ରୋଗ, ଶତ୍ରୁ। ଏଣୁ ଶତ୍ରୁଙ୍କ ଦ୍ୱାରା ହନ୍ତସନ୍ତ ହେବେ। ପରିସ୍ଥିତିର ଚାପରେ ପଡ଼ି ଅଧିକ ଋଣ କରିବେ। ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ଯୋଗୁଁ ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ରାଜନେତା ହେଇଥିଲେ ନିଜ ଦଳର ଲୋକ, ବ୍ୟବସାୟୀ ହୋଇଥିଲେ ସମ ବ୍ୟବସାୟୀ, ଛାତ୍ର ହୋଇଥିଲେ ସହପାଠୀ, ଅସହିଷ୍ଣୁତା ଯୋଗୁଁ ଆପଣଙ୍କ ଉନ୍ନତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍। ଏଣୁ ତାକୁ ମୂଳୋତ୍ପାଟନ କରିବା ପାଇଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଓ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ। ଅଧିକାଂଶ ମାତ୍ରା ଇଷ୍ଟକରଣ।
ତୁଳା ରାଶି ନା ତ ବୁଝିଲେ ଆଜ୍ଞା। ଅବଶ୍ୟ ଆପଣମାନଙ୍କର ସନ୍ଦେହ, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବୋଲ। ତାକୁ ଭାବିଦେବେ ଆଜ୍ଞା, ସଚିଦାନନ୍ଦ ବୋଲି ଥାଉଛି, ଦୁଃଖରେ ଦିନ କଟଉଛି। ଭିକାରୀ ବୋଲି ଥାଉଛି, 6ଟା ବିଲ୍ଡିଂର ମାଲିକ ହେଉଛନ୍ତି। ବିନୟ ବୋଲି ଥାଉଛି, ଉଗ୍ର ସ୍ୱଭାବ। ଆଉ ତୁଳା ରାଶି ତ ତୁଳନାତ୍ମକ ଆପଣ ସବୁବେଳେ କହୁଛନ୍ତି। ଗ୍ରହମାନ ଯେତେ କଲେ ମଧ୍ୟ ପରିବାରରେ ଅସନ୍ତୁଷ୍ଟିର ମାତ୍ରା ବଢ଼ିଯାଉଛି, ବଢ଼ିବ ଆଜ୍ଞା। The skin is more nearer than shirt. ଆଗ ସ୍କିନ୍, ତାପରେ shirt. You can't change the colour the skin, but you can change the colour the shirt. ସମସ୍ତଙ୍କର ଗୋଟେ ସ୍ୱାର୍ଥ ଥାଏ। ସ୍ୱାର୍ଥ ଆଉ ଅର୍ଥକୁ ନେଇ ପରିବାରଠୁ ଆମେ ଦୂରେଇ ଯାଇଛେ। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅମୃତ ଦୃଷ୍ଟି ଯୋଗୁଁ ତୁଳା ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା, ଯେଉଁ ନକ୍ଷତ୍ର ହଉନା କାହିଁକି, ଏପରିକି ରକ୍ତ ସମ୍ପର୍କୀୟ ପରିବାର ଭିତରେ ମଧ୍ୟ ମତାନ୍ତର ମନାନ୍ତର ସୃଷ୍ଟି ହେବ। ପ୍ରକୃତ ତଥ୍ୟକୁ ବୁଝିପାରିବେ ନାହିଁ। ସିଏ ଅନ୍ୟକୁ ଆଙ୍ଗୁଠି, ଏଇ ଆଙ୍ଗୁଠିର ନାଁ ହେଲା ଆମେ ଗଞ୍ଜାମ ବା ଲୋକାଲ ଭାଷା ବିଶି ଆଙ୍ଗୁଠି, କିନ୍ତୁ ଇଂରାଜୀ ନାଁ ହେଲା ଇଣ୍ଡେକ୍ସ ଫିଙ୍ଗର, ହୁ ଇଣ୍ଡିକେଟ୍। ଆପଣ ଅନ୍ୟକୁ ଆକ୍ଷେପ କଲେ ଅନ୍ୟ ତିନୋଟି ଆଙ୍ଗୁଠି ତମ ପଟେ ଥାଉଛି। ତେଣୁ ଏ ବିଛା ରାଶି ବ୍ୟକ୍ତିମାନେ ନିଜେ ଭୁଲ କରୁଥିବେ, ନିଜେ ଅନିୟମତା କରୁଥିବେ, କିନ୍ତୁ ଅନ୍ୟକୁ ଆଙ୍ଗୁଠି ଦେଖାଉଥିବେ। କାହିଁକିନା man who will dig for others, the same person will fall on same dig. ଯିଏ ଅନ୍ୟ ପାଇଁ ଗାତ କରେ ସେଇ ଗାତରେ ପଡ଼େ। ଆମେ ତ ପାଠ ପଢ଼ିଲୁ ମେଟ୍ରିକରେ, ଦେଖିଲୁ ଇଞ୍ଚି କେପ୍ ରକ୍। ଏଇ ପରିପ୍ରେକ୍ଷୀରେ ବିଛା ରାଶି, ସେ ରଜା ହଉ, ରଙ୍କି ହଉ, ସେ ପ୍ରଧାନମନ୍ତ୍ରୀ ହଉ, ନାଇଟ୍ ୱାଚର ହଉ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ନିମ୍ନ ଶ୍ରେଣୀର ବ୍ୟକ୍ତିବିଶେଷ ହୁଅନ୍ତୁ ବା ରକ୍ତ ସମ୍ପର୍କୀୟ ହୁଅନ୍ତୁ, ଦୂର ସମ୍ପର୍କୀୟ ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ଅତ୍ୟନ୍ତ ଅଶୁଭ। ମତି ଭ୍ରମ ହେଇଯିବ, ଆଶା ଆଶଙ୍କାରେ ପରିଣତ ହେବ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଏବଂ ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଅର୍ଥ ଅନର୍ଥର କାରଣ ହେବ। ଅବଶ୍ୟ ପରିଶେଷରେ ଅନୁତାପ କରିବେ, କିନ୍ତୁ ବିଛା ରାଶି ପାଇଁ ବ୍ୟକ୍ତିବିଶେଷମାନଙ୍କ ପାଇଁ ଖରାପ। ପ୍ରଶାସନରେ ଯଦି ପ୍ରଶାସନିକ ମୁଖ୍ୟ ହେଇଥିବ, ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଟିପ୍ପଣୀ ଦେବ। ଆପଣଙ୍କର କାର୍ଯ୍ୟକଳାପ, ଆପଣଙ୍କର ଅହଙ୍କାର, ଔଦ୍ଧତ୍ୟ, ଜିଦ୍ଖୋର ମନୋବୃତ୍ତି ଯୋଗୁଁ ଆ ବେଲ ମୁଝେ ମାର ପରି ଆପଣ ଆମନ୍ତ୍ରଣ କରିବେ। କିନ୍ତୁ ଭଗବାନଙ୍କଠୁ ବାହାରେ କିଏ ନାହିଁ। ସମସ୍ତଙ୍କ ଉପରେ ଜଣେ ଶାସକ ହେଲା ଆଇନ, ଆଇନ ଉପରେ ଜଣେ ଅଛି କିଏ? ଭଗବାନ। ସେଇ ଅଦାଲତରେ ଫିଟିବାର ନାହିଁ। ତେଣୁ ବିଛା ରାଶି ବ୍ୟକ୍ତି ବିଶେଷ ମାନେ ହାତେ ମାପି ଆଜି ଚାଖଣ୍ଡେ ଚାଲନ୍ତୁ, ନଚେତ ବିପଦକୁ ଆମନ୍ତ୍ରଣ କରିବେ। ଧନୁରାଶି, ନମ୍ରତା, ନୀରବତା, ସରଳତା ଆପଣଙ୍କର ଧର୍ମ ହେଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କର ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ନିଜେ ନିଜକୁ ଅସହାୟ ମନେ କରିବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ତେଣୁ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜର ନାମ ଗୋତ୍ର ଉଚ୍ଚାରଣ କରି ହନୁମାନଙ୍କ ପାଖରେ 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପ୍ରଦାନ କରନ୍ତୁ। ଆପଣ କହିବେ କ'ଣ ମନ୍ତ୍ର ପଢ଼ିଲା? ମନ୍ତ୍ରର ଅର୍ଥ କ'ଣ ଆଜ୍ଞା? ମନ ତ୍ରାୟତେ ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ କରେ। ଆପଣ ଯଦି ବିଶ୍ୱାସରେ ଔଷଧ ଖାଇଲେ ରୋଗ ଉପରେ ଆପଣ ଭଗବାନ ବିଶ୍ୱାସ ମୂଳେ ଜଗତ ଆଜ୍ଞା। ବିଶ୍ୱାସ, ଫେଥ୍ ଗ୍ରୋସ୍। ଯଦି ଅବିଶ୍ୱାସ ଥିବ ତ ହେବନି ଆଜ୍ଞା। ତେଣୁକରି ଏଇ ମନ୍ତ୍ର ପଢ଼ନ୍ତୁ, ରିଷ୍ଟ ଖଣ୍ଡନ ହେବ। ମକର ରାଶି ଅତ୍ୟନ୍ତ ଶୁଭ। 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର, ତିନୋଟି ତ ନକ୍ଷତ୍ର, କିନ୍ତୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ, ଆମେ ତ ଆଜି କଥା ଚିନ୍ତା କରୁଛୁ, କିନ୍ତୁ ସେମାନଙ୍କ ପାଇଁ ଭଗବାନ ଦେଇଛନ୍ତି। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ମାଙ୍ଗଳିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପରିବାର ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଭାବରେ କାର୍ଯ୍ୟ କରିବେ। ଆବଶ୍ୟକ ସ୍ଥଳେ ଆର୍ଥିକ ସାହାଯ୍ୟ, ଆର୍ଥିକ ଦାନ ମଧ୍ୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନ କମ। ଯଦିଓ ଚ ମାଛ କାର ନ ଖାଇ ଜଗତ ଭୈରୀ। ସମସ୍ତଙ୍କୁ ଏକଜୁଟ କରିବାକୁ ଉଦ୍ୟମ ଜାରି ରଖିବେ। ସମସ୍ତଙ୍କ ସହିତ ସହଯୋଗ, ସହମତି, ସମନ୍ୱୟ ରକ୍ଷା କରିବା ପାଇଁ ନିରନ୍ତର ଭାବେ ଉଦ୍ୟମ ଜାରି ରଖିବେ। କିନ୍ତୁ ପ୍ରଥମେ ଆପଣଙ୍କୁ ଭୁଲ ବୁଝିବେ, ତାପରେ ଅନୁଭୂତିଶୀଳ ହେଇଗଲା ପରେ ଯେଉଁମାନେ କଟୁ ସମାଲୋଚନା କରୁଥିଲେ ବାସ୍ତବତାକୁ ଉପଲବ୍ଧି କରିବେ। ଏପରିକି ଦେହ ମନ ସୁସ୍ଥ ରହିବ। ନିଜର କାର୍ଯ୍ୟଦକ୍ଷତା ପାଇଁ ପ୍ରଶଂସାର ପାତ୍ର ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।